ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟାର ମୁଖ୍ୟ ଖବର ନମ୍ବର 1, କୃଷକଙ୍କ ପାଇଁ ଖୁସି ଖବର। ଗୋଟିଏ ଦେଶ ଗୋଟିଏ ବଜାର ନୀତି କେନ୍ଦ୍ର କ୍ୟାବିନେଟ୍ର ମୋହର। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। ଏହି ବୈଠକରେ କୃଷିମାନଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥରକ ଚାଷୀମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ସିଧାସଳଖ ଭାବେ ବଜାରରେ ବିକ୍ରି କରିପାରିବେ। ଏଥିପାଇଁ ଗୋଟିଏ ଦେଶ ଗୋଟିଏ ବଜାର ନୀତି ଲାଗୁ କରାଯିବ ବୋଲି ଯାହା ଆଜି କେନ୍ଦ୍ର କ୍ୟାବିନେଟ୍ରେ ମୋହର ମାରିଛି ଲାଗିଛି ଏବଂ ଅଧ୍ୟାଦେଶ ମଧ୍ୟ ଜାରି ହେଇଛି ଏଥିପାଇଁ। ତେଣୁ କୃଷକମାନଙ୍କ ପାଇଁ ଇଏ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ରେ ଗୋଟିଏ ଦେଶ ଗୋଟିଏ ବଜାର ନୀତିକୁ ଅଣାଯାଇଛି, ଯାହାକି ଚାଷୀମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ସିଧାସଳଖ ବଜାରରେ ବିକ୍ରି କରିପାରିବେ। ନମ୍ବର 2, ରାଜ୍ୟରେ ଆଉ 143 ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତ ସଂଖ୍ୟା 2388କୁ ବୃଦ୍ଧି। ଆଜି ରାଜ୍ୟରେ ଆଉ 143 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 11 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏଥିମଧ୍ୟରୁ କେନ୍ଦ୍ରାପଡ଼ାରୁ ରହିଛନ୍ତି 9 ଜଣ। ବର୍ତ୍ତମାନ ରାଜ୍ୟରେ 1054 ଆକ୍ଟିଭ କେସ୍ ରହିଛି ଓ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 2388ରେ ପହଞ୍ଚିଛି। ଏହା ସହିତ 1325 ଲୋକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 3, ଦେଶରେ 2 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା, ସୁସ୍ଥ ହେଲେ 1 ଲକ୍ଷ। ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ, କ୍ଷିପ୍ର ଗତିରେ ମାଡ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ଆଜି 24 ଘଣ୍ଟା ମଧ୍ୟରେ ଦେଶରେ 8909 ସଂକ୍ରମଣର ଶିକାର ହୋଇଛନ୍ତି ଓ 217 ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,07,615ରେ ପହଞ୍ଚିଛି ଏବଂ 5815 ମଧ୍ୟ ମୃତ୍ୟୁବରଣ କରିସାରିଲେଣି ଦେଶରେ। ଏଥିମଧ୍ୟରେ ଦେଶରେ 1,00,303 ସୁସ୍ଥ ହୋଇ ଘରକୁ ଫେରିଥିବା ଯାହା ବହୁତ ବଡ଼ ଖବର ରହିଛି। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି, 1,00,303 ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି, ଯାହା ବହୁତ ବଡ଼ ଖବର ରହିଛି। ନମ୍ବର 4, ପୁଲୱାମାରେ ଆତଙ୍କବାଦୀ ଓ ସେନା ମଧ୍ୟରେ ଗୁଳି ବିନିମୟ ଫଳରେ 3 ଆତଙ୍କବାଦୀ ନିହତ ହୋଇଥିବା ଖବର ଆସିଛି। ତେଣୁ ପୁଲୱାମାରେ ଜୈଶ ଇ ଅହମ୍ମଦର 3 ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି ସେନା ଗୁଳିରେ, ଯାହା ବହୁତ ବଡ଼ ଖବର ରହିଛି। ସେନାକୁ ବଡ଼ କାମୟାବ ମିଳିଛି। ତେଣୁ 3 ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି ସେନା ଗୁଳିରେ। ତେଣୁ ପୁଲୱାମାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆତଙ୍କବାଦୀମାନେ ଛୁପି ରହିଥିବା ଖବର ପାଇ ସେନାର ସର୍ଚ୍ଚ ଅପରେସନ୍ ଚାଲିଥିଲା, ଯାହା 3 ଆତଙ୍କବାଦୀ ମଧ୍ୟ ସେଠାରେ ମରିଛନ୍ତି ସେନା ଗୁଳିରେ, ଯାହା ବହୁତ ବଡ଼ ଖୁସି ଖବର ରହିଛି ଦେଶବାସୀଙ୍କ ପାଇଁ। ନମ୍ବର 5, ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଏହି ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ରହିଛି। ନମ୍ବର 6, ରାଜ୍ୟ ସରକାର ବହୁତ ବଡ଼ ନିୟମ ଆଣିଛନ୍ତି। ରଥଯାତ୍ରା ସମୟରେ ଯଦି ସେବାୟତମାନେ କୌଣସି କାରଣ ରୋଗରେ କି କୌଣସି ଜନିତ ମୃତ୍ୟୁବରଣ କରନ୍ତି, ତାହେଲେ ସେମାନେ 5 ଲକ୍ଷ ଟଙ୍କାର ବୀମା ସେମାନେ ଦିଆଯିବ, 5 ଲକ୍ଷ ଟଙ୍କା ସେମାନଙ୍କୁ ମିଳିବ, ଯାହା ବହୁତ ବଡ଼ ଖବର ରହିଛି। ଏହା ସହିତ 200 ସେବାୟତମାନଙ୍କ ପାଇଁ ମଧ୍ୟ ଇନ୍ସୁରାନ୍ସ କରାଯିବ, ଜୀବନ ବୀମା କରାଯିବ, ଯାହା ବହୁତ ବଡ଼ ସୂଚନା ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଯେଉଁମାନେ ସେବାୟତମାନେ ଯଦି ମୃତ୍ୟୁବରଣ କରିବେ, ସେମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ସରକାର ପ୍ରଦାନ କରିବେ ବୋଲି ଯାହା ବହୁତ ବଡ଼ ଖବର ରହିଛି। ଇଏ ଥିଲା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। କାଇଣ୍ଡଲି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।